ପିଲାମାନେ, ଏଇଟା କୁହାଯାଏ ଭଗ୍ନାଂଶ ଖଣ୍ଡ। ଆକୁ କ'ଣ କୁହାଯାଏ? ଖଣ୍ଡ। ଏଇଟା ଦେଖ, ଗୋଟେକୁ ସବୁ ଭଙ୍ଗା ହେଇଛି କି ନାହିଁ? ତେଣୁକରି ଆକୁ କୁହାଯାଏ ଭଗ୍ନାଂଶ ଖଣ୍ଡ। ଆମେ ଏବେ ଦେଖିବା ଭଗ୍ନାଂଶ ଖଣ୍ଡକୁ ବିଭିନ୍ନ ଆକୃତିରେ ଦେଖିବା। ଏଇଟା ଦେଖ ପିଲାମାନେ, ଏଇଟା ପୁରା ଗୋଟେ ଅଛି କି ନାହିଁ? ଏଇଟା ଭଗ୍ନାଂଶ ନାହିଁ, ଏଇଟା କୁହାଯାଏ ଏକ। ଏକ ଆମେ ସେଇ ଏକକୁ ଏବେ ଲଗେଇ ଦେଉଥିବା। ଦେଖ, ଏଇଟା ଲାଗିଲା ଏକ, ନାଇଁ କି? ତ ଏଇଟା ଦେଖ, ଆମେ ଯଦି ଗୋଟେ ଆକୁ କୁହାଯାଏ ବୃତ୍ତ, ବୃତ୍ତକୁ ଯଦି ଆମେ, ହଁ, ଏଇଟା ବି ଗୋଟିଏ ବୃତ୍ତ କି ନାହିଁ? ଏଇଟା ବି ଗୋଟିଏ ବୃତ୍ତ। ଏଇ ବୃତ୍ତକୁ ମନେକର ଯଦି ଆମେ ଅଧାରୁ ସମାନ, ଏଇଟା ସମାନ ଅଛି କି ନାହିଁ? ଆକୁ ଯଦି ଆମେ ଦୁଇ ଖଣ୍ଡ ସମାନ କରିବା, ଅଧା, ଏଇଟା ଅଧା ହେଇଗଲା ନାଇଁ କି? ଆକୁ କେତେ ଭାଗରେ ବାଣ୍ଟିଲେ ଏବେ? ଦୁଇ ଭାଗରେ। ତ ଏଇଟା ଏକ ବିଭକ୍ତକ ଦୁଇ, ଦୁଇ ଭାଗରୁ ଏକ ଭାଗ, ଏଇଟା ବି ଦୁଇ ଭାଗରୁ ଏକ ଭାଗ। ଆମେ ଆକୁ କୁହ, ଏବେ ଯଦି ଆମେ ଆକୁ ତିନି ଭାଗରେ ବାଣ୍ଟିବା ତାହେଲେ କ'ଣ ହେଉଛି ଦେଖ। ଏଇଟା ବି ଗୋଟିଏ ବୃତ୍ତ, ଏଇଟା ବି ଗୋଟିଏ ବୃତ୍ତ। ଆମେ ଆକୁ ଏବେ ତିନି ଭାଗରେ ବାଣ୍ଟିବା। ଦେଖ, ଏଇଟା କେତେ ହେବ ତାହେଲେ ଭଗ୍ନାଂଶରେ ଲେଖିଲେ କିଏ କହିପାରିବ କି? ଏଇଟା ଆମେ ଭଗ୍ନାଂଶକୁ ତିନି ଭାଗରେ ବାଣ୍ଟିଲେ ଏକ ବିଭକ୍ତକ ତିନି, ଏକ ବିଭକ୍ତକ ତିନି, ଏକ ବିଭକ୍ତକ ତିନି, ତିନିଟା ଏକ ବିଭକ୍ତ ତିନି ମିଶିଲେ ଏକ ହେଉଛି। ଏଇଟା ଦୁଇଟା ଏକ ବିଭକ୍ତକ ଦୁଇ ମିଶିଲେ କେତେ ହେଉଛି? ଏକ ହେଉଛି। ସେମିତି ଦେଖ, ଏଇଟାକୁ ଆମେ ଯଦି ଚାରି ଭାଗ କରିବା ତାହେଲେ କେତେଟା ଏକ ବିଭକ୍ତକ ଚାରି ମିଶିବ କିଏ କହିପାରିବ? କେତେଟା ଚାରି ଭାଗରୁ ଏକ ଭାଗ ମିଶିଲେ ଏକ ହେବ? ଯେମିତିକା ଏକ ବିଭକ୍ତ ତିନି ତିନିଟା ମିଶିଲା, ସେମିତି ଏକ ବିଭକ୍ତ ଚାରି କେତେଟା ମିଶିବ? ଚାରିଟା, ନାଇଁ କି? ଦେଖିବା ତାହେଲେ, ଏଇଟା ଏକ ସମାନ ଏକ କି ନାହିଁ? ଆକୁ ଯଦି ଆମେ ଚାରି ଭାଗ କରିଦେବା ସମାନ କେତେ ହେଉଛି ଦେଖ। ଦୁଇ, ତିନି, ଚାରି, ଚାରିଟା ଏକ ତ ଚାରି ମିଶିଲେ ଏକ ହେଉଛି। ସେମିତିକା ଏଇଟା ଦେଖ, ଏଇଟା ପାଞ୍ଚଟା ଏକ ବିଭକ୍ତକ ଚାରି ଯୋଗ କଲେ ଆମେ ଏକ ହେବ। ଏକ, ଦୁଇ, ତିନି, ଚାରି ଆଉ ପାଞ୍ଚ, ପାଞ୍ଚଟା ଏକ ବିଭକ୍ତକ ଚାରି, ଏକ ବିଭକ୍ତ ପାଞ୍ଚ ମିଶିଲା ନାଇଁ କି? ଏକ ବିଭକ୍ତ ପାଞ୍ଚ, ପାଞ୍ଚ ଖଣ୍ଡ ମିଶିଲା। ତ ଦେଖ, ଏବେ ଆଉ ଗୋଟେ ରକମ ଦେଖିବା। ଏଇଟା ହେଉଛି ପିଲାମାନେ ଏକ, ଆକୁ କୁହାଯାଏ କି କ୍ଷେତ୍ର? ଭେରି ଗୁଡ୍। କି କ୍ଷେତ୍ର? ବର୍ଗ କ୍ଷେତ୍ର, ନାଇଁ କି? ବର୍ଗ କ୍ଷେତ୍ରକୁ ଆମେ ଏଇଠି ମାରିଦେବା। ବର୍ଗ କ୍ଷେତ୍ର ଆମେ ଆକୁ ଯଦି ମଝିରୁ ସମାନ ଦୁଇ ଭାଗ କରିବା, ଏଇଟା ସେଇ ବର୍ଗ କ୍ଷେତ୍ରକୁ ଆମେ ଏବେ ଦୁଇ ଭାଗ କରିବା। ଏଇଟା ବର୍ଗକ୍ଷେତ୍ର, ଆମେ ଆକୁ ଯଦି ସମାନ ଦୁଇ ଭାଗ କରିବା, ଏକ ବିଭକ୍ତକ ଦୁଇ, କେତେଟା ଏକ ବିଭକ୍ତକ ଦୁଇ ମିଶିଲା? ଦୁଇଟା। ମନେକର ଆକୁ ଯଦି ସମାନ ତିନି ଭାଗ କରିବା, ଏଇଟା ଏକ ଅଛି ଏକା, ଆକୁ ସମାନ ତିନି ଭାଗ ଆମେ କରିଦେବା। ଏଇଟା ଆକୁ ଦେଖ, ସମାନ ତିନି ଭାଗ କରିଦେବା, ଏକ, ଦୁଇ, ତିନି। ଯଦି ଆକୁ ସମାନ ଚାରି ଭାଗ କରିବା, ଆକୁ ଯଦି ଆମେ ସମାନ ଚାରି ଭାଗ କରିବା, ଏକ ତ ଚାରି, ଏକ ବିଭକ୍ତକ ଚାରି, ଏକ ବିଭକ୍ତ ଚାରି, ଏକ ବିଭକ୍ତ ଚାରି, ଚାରିଟା ଏକ ବିଭକ୍ତ ଚାରି ମିଶିଲେ ଏକ ହେଉଛି, ନାଇଁ କି?
ସେମିତି ଆମେ ଆକୁ 5 ଖଣ୍ଡ ବି କରିପାରିବା, 6 ଖଣ୍ଡ ବି କରିପାରିବା। ଏଇଟା ଦେଖ, ଆକୁ 1, 2, 3, 4 ଖଣ୍ଡ ବି ଏମିତି ବି କରାହେଇଛି। ଦେଖ, ତାକୁ ମଧ୍ୟ ଏମିତି ମଧ୍ୟ ମିଶାଇ ପାରିବା, ସମାନ 4 ଖଣ୍ଡ ନାଇଁ କି? ତ ପିଲାମାନେ, ଆମେ ଆକୁ ଏମିତି ଭଗ୍ନାଂଶର ବିଭିନ୍ନ ଖଣ୍ଡରେ ବିଭକ୍ତ କରି କରିପାରିବା। ତାହେଲେ ଆଜି ପାଇଁ ଏତିକି।